ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆରେନା ଡିଜିନେଟକୁ। ଇସ୍ରାଏଲରେ ହାମାସ ପ୍ରଥମ ଥର ପାଇଁ ସାମରିକ ଅପରେସନ୍ ଆରମ୍ଭ କରିଛି। ପାଲେଷ୍ଟାଇନର ସୁରକ୍ଷା କ୍ଷେତ୍ରରେ ଏହି ସଂଗଠନ ହେଉଛି ଏକମାତ୍ର ଦୋଷୀ। 26 ବର୍ଷ ପୂର୍ବେ ଶେଖ ଅହମ୍ମଦ ୟାସିନ ଏହି ସଂଗଠନକୁ ଆରମ୍ଭ କରିଥିଲେ। ଶେଖ ୟାସିନ କିଏ ଏବଂ ସେ କାହିଁକି ଏହି ସଂଗଠନ ସୃଷ୍ଟି କରିଥିଲେ, ଆସନ୍ତୁ ଜାଣିବା। ହାମାସ ସଂଗଠନକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଉଭୟ ଦେଶ ମଧ୍ୟରେ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରୁଥିବା ସଂଗଠନ ହାମାସ। ଅଣ ଇସଲାମୀୟ ଦେଶ ଏହାକୁ ଆତଙ୍କବାଦୀ, ବିଦ୍ରୋହୀ, ଉଗ୍ରବାଦୀ ସଂଗଠନ କୁହନ୍ତି। କିନ୍ତୁ ଏହା ଦେଶର ସୁରକ୍ଷା, ସହରାଞ୍ଚଳର ସୁରକ୍ଷା ପାଇଁ ପ୍ରସ୍ତୁତ। ବିଶେଷ କରି ଆକ୍ରମଣକାରୀ ଇସ୍ରାଏଲକୁ ହଟାଇବା ପାଇଁ ଆରମ୍ଭ କରାଯାଇଥିଲା। ଏହି ସଂଗଠନ ଆରମ୍ଭରୁ ଇସ୍ରାଏଲକୁ ଅସୁବିଧାରେ ପକାଉଛି। ଏହା ପ୍ୟାଲେଷ୍ଟାଇନର ଏକ ଛୋଟ ଗାଁରେ ଜନ୍ମ ହୋଇଥିବା ଶେଖ ଅହମ୍ମଦ ୟାସିନଙ୍କ ଦ୍ୱାରା ଆରମ୍ଭ, ଯାହାର ଘରକୁ ଇସ୍ରାଏଲ ସୈନ୍ୟବାହିନୀ ବୁଲଡୋଜର ଦ୍ୱାରା ନଷ୍ଟ କରିଥିଲେ। ଆସନ୍ତୁ ୟାସିନଙ୍କ ପୁରା କାହାଣୀ ସମ୍ପର୍କରେ ଜାଣିବା। 1948 ମସିହାରେ ପ୍ୟାଲେଷ୍ଟାଇନ ଦଖଲ ପରେ 500ରୁ ଅଧିକ ପ୍ୟାଲେଷ୍ଟାଇନ ସହର ଏବଂ ଗାଁ ଉପରେ ବୁଲଡୋଜର ବୁଲାଯାଇଥିଲା। 1936ରେ ପ୍ୟାଲେଷ୍ଟାଇନର ଅଲଜୁରା ଗ୍ରାମରେ ଜନ୍ମଗ୍ରହଣ କରିଥିବା ୟାସିନ ପରେ ତାଙ୍କ ପରିବାର ସହିତ ଗାଜା ଷ୍ଟ୍ରିପ୍କୁ ପଳାଇ ଯାଇଥିଲେ। ତାଙ୍କୁ ସେତେବେଳେ 12 ବର୍ଷ ହୋଇଥିଲା ଏହି ଘଟଣାଟି ଘଟିଥିଲା। ଅହମ୍ମଦ ୟାସିନ କେବେ ଏବଂ କାହିଁକି ହାମାସ ସୃଷ୍ଟି କଲେ? ସେଦିନ ଥିଲା 1983 ମସିହା। ଶେଖ ୟାସିନଙ୍କୁ ଗାଜାରେ ଇସ୍ରାଏଲ ସୈନ୍ୟମାନେ ଗିରଫ କରିଥିଲେ। ଭୂତଳ ସଂଗଠନ ଗଠନ, ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗିରଫ କରିଥିଲେ। ପରେ ତାଙ୍କୁ 13 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 2 ବର୍ଷ ପରେ ତାଙ୍କୁ କଏଦୀ ବିନିମୟରେ ମୁକ୍ତ କରାଯାଇଥିଲା। ଜେଲରୁ ବାହାରି 1987ରେ ସେ ହାମାସ ପ୍ରତିଷ୍ଠା କଲେ। ସେତେବେଳେ ସେ ଗାଜା ସ୍ଥିତ ମୁସଲିମ ବ୍ରଦର୍ସର ନେତା ଥିଲେ। ହାମାସ ହେଉଛି ଏକ ଆନ୍ଦୋଳନ, ଯାହା ଆକ୍ରମଣକାରୀ ଇସ୍ରାଏଲକୁ ବହିଷ୍କାର ଏବଂ ଉଚ୍ଛେଦ କରିବାକୁ ଚାହୁଁଛି, ଯିଏ ପୁରା ଦେଶକୁ ଦଖଲ କରିଥିଲେ। 1989ରେ ୟାସିନଙ୍କୁ ପୁଣି ଗିରଫ କରାଯାଇ 40 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଏଥର ତାଙ୍କୁ ହିଂସା ସୃଷ୍ଟି କରିବା ଏବଂ ଜଣେ ଇସ୍ରାଏଲ ସୈନ୍ୟଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ହାମାସର ନେତା ଭାବରେ ଅହମ୍ମଦ ୟାସିନ ଇସ୍ରାଏଲ ଦଖଲ ବିରୁଦ୍ଧରେ ସଶସ୍ତ୍ର ପ୍ରତିରୋଧକୁ ସମର୍ଥନ କରିଥିଲେ। ଇସ୍ରାଏଲ ସହ ଆଲୋଚନାରେ ଏହି ବିକଳ୍ପକୁ ପ୍ରାଥମିକତା ଦେଇନଥିବାରୁ ପ୍ୟାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ସମାଲୋଚନା କରିଥିଲେ। ପ୍ୟାଲେଷ୍ଟାଇନ କର୍ତ୍ତୃପକ୍ଷ ଅଣ ଇସ୍ରାଏଲ ଦଖଲରେ ଥିବା ପ୍ରଶାସନର ଯତ୍ନ ନିଅନ୍ତି। ଏମାନଙ୍କ ବ୍ୟତୀତ କେତେକ କ୍ଷେତ୍ରରେ ଇସ୍ରାଏଲ ଏବଂ ପ୍ୟାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମିଳିତ ନିୟମ ଅଛି, କିନ୍ତୁ ଇସ୍ରାଏଲର ଅଧିକ ପ୍ରାଧାନ୍ୟ ରହିଛି। 1997 ମସିହାରେ ଇସ୍ରାଏଲ ଏବଂ ଜୋର୍ଡାନର ରାଜା ହୁସେନଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ପରେ ୟାସିନଙ୍କୁ ମୁକ୍ତ କରାଯାଇଥିଲା। ଏହାପରେ ସେ ନିରନ୍ତର ଅସୁସ୍ଥ ରହିଲେ। ସେ ଜେଲରେ ଆଖି ହରାଇଲେ। ସେ ଶ୍ୱାସକ୍ରିୟା ରୋଗରେ ପଡ଼ିବା ସହ ଶ୍ରବଣ ଶକ୍ତି ହରାଇଲେ। ଏହି ସମୟରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ବିବାଦ ଜାରି ରହିଥିଲା। ଏହାପରେ ସେପ୍ଟେମ୍ବର 2000ରେ ଆରମ୍ଭ ହୋଇଥିବା ବିଦ୍ରୋହ ସମୟରେ ୟାସିନ ଇସ୍ରାଏଲ ସହିତ ଅନେକ ଅସ୍ତ୍ରବିରତି ପ୍ରସ୍ତାବ ଦେଇଥିଲେ। ପଶ୍ଚିମବଙ୍ଗ, ଗାଜା ଏବଂ ପୂର୍ବ ଜେରୁଜାଲମରୁ ଇସ୍ରାଏଲର ପ୍ରତ୍ୟାହାର ଦାବି କରି ପାଲେଷ୍ଟାଇନ କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ବନ୍ଦ କରିବାକୁ ନିବେଦନ କରିଥିଲେ। ଶେଷରେ ଇସ୍ରାଏଲ ତାଙ୍କୁ ହତ୍ୟା କରିବାକୁ ଅନେକ ଚେଷ୍ଟା କରିଥିଲା। ସେପ୍ଟେମ୍ବର 2003ରେ ଇସ୍ରାଏଲ ସେନା ଗାଜା ସହରକୁ F-16 ଯୁଦ୍ଧ ବିମାନ ସହିତ ବୋମା ନିକ୍ଷେପ କରିଥିଲା। ସେ ଏହି ଆକ୍ରମଣରୁ ବଞ୍ଚି ଯାଇଥିଲେ, କିନ୍ତୁ ଆହତ ହୋଇଥିଲେ। ପରେ ମାର୍ଚ୍ଚ 22, 2004ରେ ସକାଳେ ପ୍ରାର୍ଥନା କରିବାକୁ ଯାଉଥିବା ବେଳେ ଇସ୍ରାଏଲ ହେଲିକପ୍ଟର ଆକ୍ରମଣ କରି ଅନ୍ୟ ନଅ ଜଣଙ୍କ ସହ ତାଙ୍କୁ ହତ୍ୟା କରିଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଆର୍ଆର୍ ଡିଜିଗ୍ନେଟକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।